କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପଞ୍ଚାୟତ ଉପନିର୍ବାଚନ ନେଇ ନାମାଙ୍କନ ପତ୍ର ଦାଖଲ ହୋଇଛି। ମଙ୍ଗଳବାର ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିବାରୁ ଶେଷ ଦିନରେ ଦୁଇ ଜଣ ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେଡି ସମର୍ଥିତ ପ୍ରାର୍ଥିନୀ ସୁଜାତା ସାମନ୍ତରାୟ ନିଜ ସମର୍ଥକଙ୍କ ସହ ମହାକାଳପଡ଼ା ବ୍ଲକ ଅଫିସକୁ ଯାଇଥିଲେ। ଏହାପରେ ବିଡିଓଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପରେ ବିଜେପି ସମର୍ଥିତ ପ୍ରାର୍ଥିନୀ ଜୀବନଜ୍ୟୋତି ଜେନା ନିଜ ସମର୍ଥକଙ୍କ ସହ ଯାଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅନାସ୍ଥା ପ୍ରସ୍ତାବରେ ଏହି ପଞ୍ଚାୟତର ସରପଞ୍ଚ ହାରିଯାଇଥିଲେ। ଏହାପରେ ଗତ ଫେବୃଆରୀ 2020ରୁ ଏହି ପଦବୀ ଖାଲି ପଡ଼ିଥିଲା। ସେପଟେ ସରପଞ୍ଚ ଉପନିର୍ବାଚନକୁ ନେଇ ପଞ୍ଚାୟତରେ ରାଜନୀତି ସରଗରମ ରହିଛି।
ଆମେ ଅନ୍ୟାୟ ଅନୀତି ବିରୁଦ୍ଧରେ ମୁଦ୍ଦା ରଖୁଛୁ। ଲୋକମାନଙ୍କ ପାଇଁ ଆମେ ଲଢ଼ିବାକୁ ଆମ ଦଳ ତରଫରୁ ଆମେ ସମ୍ପୂର୍ଣ୍ଣ ସଂକଳ୍ପବଦ୍ଧ।
ଯେଉଁ ଅନ୍ୟାୟ ଆମ ଲୋକମାନଙ୍କ ସାଙ୍ଗରେ ହେଇଛି, ସେ ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼ିବୁ। ଆମ ଲୋକମାନେ ବହୁତ ଅନ୍ୟାୟର ସମ୍ମୁଖୀନ ହେଇଛନ୍ତି ଆଉ ସେଇ ଅନ୍ୟାୟକୁ ପ୍ରତିରୋଧ କରିବା ପାଇଁ ମୁଁ ଆଜି ଆମର ଜ୍ୟୋତ୍ସ୍ନା ଭାଉଜଙ୍କ ସହିତ ଅଛି। ଆମ ବିଜେପି ସମର୍ଥିତ ପ୍ରାର୍ଥୀ। ଆମେ ଅନ୍ୟାୟ ବିରୁଦ୍ଧରେ ସମସ୍ତେ ଏକ ସ୍ୱରରେ ଲଢ଼ିବୁ। ଅନ୍ୟାୟ କେମିତି ମହାକାଳ ପଞ୍ଚାୟତରୁ ଦୂରେଇ ଯିବ, ସେଥିପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।